ପୀୟୂଷକୁ ଭିକ୍ରାନ୍ତ ଆଉ ମାଧବୀ ମାରିବା ପାଇଁ ପ୍ଲାନ୍ କରୁଛନ୍ତି। ହଁ ସାଙ୍ଗମାନେ, ମାଧବୀ ଆଉ ଭିକ୍ରାନ୍ତ ଜୀବନ ପାଖକୁ ଯାଇକି ଛୁଆକୁ ସେ କ'ଣ କଲା ପଚାରିବା ପାଇଁ ଭାବୁଛନ୍ତି। ସେତେବେଳେ ଭିକ୍ରାନ୍ତ ଦେଖେ ଯେ ପୀୟୂଷ ସେଠି ଠିଆ ହେଇକି ମହାଦେବଙ୍କୁ କହୁଛି, ଛୁଆକୁ ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ। ସେତେବେଳେ ପୀୟୂଷ ହସ୍ପିଟାଲର ଗୋଟେ ଷ୍ଟାଫକୁ ଦେଖିକି ଡାକିବାରେ ଲାଗେ। ସେ କିନ୍ତୁ ପୀୟୂଷକୁ ଦେଖିକି ଦୌଡ଼ିବାକୁ ଲାଗେ। ପୀୟୂଷ ତାକୁ ଧରିକି ପିଟିକି ପଚାରେ, ଜୀବନ କୋଉଠି ଅଛି କହ। ସେ ପୀୟୂଷକୁ ଜୀବନ କୋଉଠି ଅଛି କହିଦିଏ। ପୀୟୂଷ ପଛେ ପଛେ ଭିକ୍ରାନ୍ତ ବି ଆସିକି ଜୀବନ କୋଉଠି ଅଛି ଜାଣିଦିଏ। ମାଧବୀକୁ ଭିକ୍ରାନ୍ତ କୁହେ, ଜୀବନର ପତ୍ତା ମିଳିଗଲା ଆମକୁ। ତା ପାଖେ ପୀୟୂଷ ଆଗରୁ ପହଞ୍ଚିବାକୁ ହେବ। ମାଧବୀ କୁହେ, ନାହିଁ, ପୀୟୂଷକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ଆମ ପ୍ଲାନ୍ ସବୁ ଧରା ପଡ଼ିଯିବ। ପୀୟୂଷର ମୁଣ୍ଡକୁ ଭିକ୍ରାନ୍ତ ପଛପଟୁ ପିଟିଦିଏ ଆଉ ତାକୁ ପୁରା ମାରିବା ପାଇଁ ମାଧବୀ ସହ ଭାବିଲା ବେଳେ ନାଗଦେବତା ସେଠିକୁ ପଳେଇ ଆସନ୍ତି ଆଉ ଭିକ୍ରାନ୍ତ ଆଉ ମାଧବୀ ସେଠୁ ଡରିକି ଜୀବନ ପାଖକୁ ପଳାନ୍ତି ଆଉ ତାକୁ ପିଟିବାରେ ଲାଗନ୍ତି। ସେପଟେ କେଦାର ଆଉ ଗୌରୀ ମହାଦେବଙ୍କୁ ତାଙ୍କ ଝିଅ ଯେମିତି ମିଳିଯାଉ ପ୍ରାର୍ଥନା କରୁଛନ୍ତି। ମନ୍ଦିର ପୂଜାରୀ ନନା 10 ଦିନ ପାଇଁ ଯଜ୍ଞ ଯିବାକୁ ବାହାରିଥାନ୍ତି, କିନ୍ତୁ ସେ ଦିବ୍ୟାକୁ କାହାକୁ ଦେବେ ଭାବୁଥାନ୍ତି। ସେ କେଦାରକୁ କଲ୍ କରିକି 10 ଦିନ ପାଇଁ ଦିବ୍ୟାକୁ ରଖିବା ପାଇଁ କୁହନ୍ତି। କେଦାର ଆଉ ଗୌରୀ ନନାଙ୍କ କଥା ଶୁଣି ଖୁସି ହେଇଯାଆନ୍ତି ଆଉ ଦିବ୍ୟାକୁ ରଖିବାକୁ ରାଜି ହୁଅନ୍ତି। ପୀୟୂଷର ହୋସ୍ ଆସେ, ତାକୁ ନାଗଦେବତା ଜୀବନ ଯୋଉଠି ଅଛି ସେ ଯାଏ ନେଇଯାଆନ୍ତି। ଜୀବନ ଭିକ୍ରାନ୍ତ ଆଉ ମାଧବୀଠୁ ବଞ୍ଚିବା ପାଇଁ ଦୌଡ଼ୁଥାଏ। ଜୀବନକୁ ପୀୟୂଷ ଧରିଥାଏ ଆଉ ତାକୁ ଛୁଆର କ'ଣ କଲୁ ପଚାରେ। ସେ କୁହେ, ମୋତେ ମାଧବୀ ଆଉ ଭିକ୍ରାନ୍ତ କହିଥିଲେ ଛୁଆକୁ ମାରିଦେବାକୁ, କିନ୍ତୁ ମୁଁ ମାରିନି। Thank you ସାଙ୍ଗମାନେ, ଜୟ ଜଗନ୍ନାଥ।